ଶୁଣେ, ତୋତେ କିଛି କଥା କହିବାର ଅଛି।
ହଁ ଭାଇ, କୁହ।
ଦେଖେ, ଟ୍ରକ୍ ଆଉ ଦୋକାନ ଦୁଇଟା ଯାକ ମ୍ୟାନେଜ କରିବା ପାଇଁ ମୋତେ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୋତେ ତୋର ସପୋର୍ଟ ଦରକାର। ଆଉ ତୁ ଯଦି ମୋତେ ହେଲ୍ପ କରିବୁ, ତାହେଲେ ତୋତେ ପଇସା ବି ମିଳିବ।
ଭାଇ, ଏଠି କାମ କରିବାକୁ ମୋର କିଛି ପ୍ରୋବ୍ଲେମ୍ ନାହିଁ, ହେଲେ
ହେଲେ? ହେଲେ ପୁଣି କ'ଣ?
ଭାଇ, ତମେ ଏତେ ଏକ୍ସପିରିଏନ୍ସ ହେଇ ତମକୁ କଷ୍ଟ ଲାଗୁଛି, ଆଉ ମୁଁ କରିପାରିବି କି ନାହିଁ ମୋତେ ନିଜ ଉପରେ ଡାଉଟ୍ ହେଉଛି।
ସୁରଜ, ଏଇଟା ଏତେ ବି କଷ୍ଟ କାମ ନୁହଁ। ମୁଁ ତୋତେ 2 ଦିନରେ ସବୁ ଶିଖେଇଦେବି।
ତମେ ଶିଖେଇ ଦେଲେ ମୁଁ ଶିଖିଯିବି ଭାଇ, ହେଲେ ଓପନଲି କହୁଛି, ତମ ବିଜନେସ୍ରେ ରହିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଆରେ, ଇଣ୍ଟରେଷ୍ଟର କ'ଣ ଅଛି ସୁରଜ? ଦେଖେ, ଯୋଉଠି ପଇସା ଅଛି ସେଇଠି ଇଣ୍ଟରେଷ୍ଟ ଆପେ ଆପେ ଆସିଯିବ।
ଭାଇ, ଖାଲି ପଇସା ହେଲେ ତ ହେବନି, କାମରେ ବି ଇଣ୍ଟରେଷ୍ଟ ଥିବା ଦରକାର। ଯଦି ଖରାପ ନ ଭାବିବ, ତମକୁ ଗୋଟେ କଥା କହିବି?
ହଁ, କହ।
ଭାଇ, ମୋ କଥା ଛାଡ଼ ନା, ରାଜୀବ ଭାଇଙ୍କ ପାଖରେ ବି କିଛି କାମ ନାହିଁ, ସେ ଘରେ ବସିଛନ୍ତି। ତାଙ୍କୁ ଯଦି ଆମେ ଏଠି ରଖନ୍ତେ, ତମକୁ ବି କିଛି ସପୋର୍ଟ ମିଳିଯାଆନ୍ତା ଆଉ ତାଙ୍କର ବି କିଛି ହେଲ୍ପ ହେଇଯାଆନ୍ତା।
ଶୁଣ ସୁରଜ, ତୋତେ ଯଦି କାମ କରିବାର ନାହିଁ ତାହେଲେ ତୁ ସିଧା ସିଧା ମନା କରିଦେ। ତୋର ଟିକେ ବି କମନ ସେନ୍ସ ନାହିଁ, ବୁଝିଲୁ?
ଆରେ, ତମେ ଦି ଭାଇ ଏଇଠି ଅଛ?
ମାମୁଁ, ନମସ୍କାର।
ନମସ୍କାର। ଆରେ ବାବା ସୁରଜ, ତମେ ଠିକ ଅଛ ତ?
ଆଜ୍ଞା, ମୁଁ ଠିକ୍ ଅଛି।
ଅର୍ଜୁନ, ସୁରଜର କ୍ଲାସ୍ କାହିଁ ନେଉଥିଲ? କ'ଣ କିଛି ଅସୁବିଧା ହେଇଛି କି?
ମାମୁଁ, ସେମିତି କିଛି କଥା ନୁହଁ। ଆକ୍ଚୁଆଲି ବିଜନେସରେ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ସୁରଜକୁ ମୋ ସପୋର୍ଟ କରିବା ପାଇଁ କହୁଥିଲି। ହେଲେ ତାର ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ସେ ମନା କରୁଛି।
ସୁରଜ, ତମେ କ'ଣ ପରିଶ୍ରମ କରିବାକୁ ଚାହୁଁନ କି?
ଆଜ୍ଞା, ପରିଶ୍ରମ କଥା ନୁହଁ, ମୋର ବିଜନେସ୍ ଉପରେ କିଛି ବି ଆଇଡ଼ିଆ ନାହିଁ, କିନ୍ତୁ ମୋତେ ଶିଖେଇଲେ ମୁଁ ଶିଖିଯିବି।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।